ମଡେଲିଂ କରିବାର ଏକ ବୟସ ଥାଏ ବୋଲି କୁହାଯାଏ। ବିଶେଷ କରି ଯୁବକ ଯୁବତୀମାନେ ଏହି କ୍ଷେତ୍ରରେ ଆଗକୁ ଆସୁଥିବା ବେଳେ ଏମିତି ମଡେଲକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ଦିନେଶ ମୋହନ ଏହାର ଏକ ବ୍ୟତିକ୍ରମ। ଏହି ସିନିୟର ଫ୍ୟାସନ ମଡେଲ ଏବେ ଏ କ୍ଷେତ୍ରରେ ନିଜର ଏକ ପରିଚୟ ସୃଷ୍ଟି କରିସାରିଲେଣି। ଦିନେଶ ଏବେ ତାଙ୍କ ଫିଟନେସ୍ ଓ ଷ୍ଟାଇଲକୁ ନେଇ ଯୁବ ମଡେଲକୁ ଟକ୍କର ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିନେଶ ତାଙ୍କ ମଡେଲିଂ କ୍ୟାରିୟର 61 ବର୍ଷ ବୟସରେ ଆରମ୍ଭ କରିଛନ୍ତି। ଗୁଡ଼ଗାଁରେ ରହୁଥିବା ଦିନେଶଙ୍କ ପାଇଁ ଏହି ଯାତ୍ରା ଏତେ ସହଜ ନଥିଲା। ଜୀବନର ଉତ୍ଥାନ ପତନ ଦେଇ ଗତି କରୁଥିବା ଦିନେଶ 44 ବର୍ଷ ବୟସ ବେଳକୁ ବହୁତ ମୋଟା ଥିଲେ। ଏମିତିକି ଉଠିବା ବସିବାରେ ମଧ୍ୟ କଷ୍ଟ ଅନୁଭବ କରୁଥିଲେ। ଖାଇବାରେ ସଉକ ରଖୁଥିବା ଦିନେଶ ଏମିତି ମୋଟା ହୋଇଯାଇଥିଲେ ଯେ ତାଙ୍କ ଶରୀରର କିଛି ଅଂଶ କାମ କରିବା ବନ୍ଦ କରିଦେଇଥିଲା। ଏହାପରେ ସେ ଚାକିରି ଛାଡ଼ି ଭଉଣୀ ଘରକୁ ଚାଲିଯାଇଥିଲେ। ସେଠାରେ ସେ ବର୍ଷେ ପର୍ଯ୍ୟନ୍ତ ବିଛଣାରେ ପଡ଼ି ରହିବା ପରେ ଏଥିରୁ ମୁକ୍ତି ପାଇବାକୁ ଚିନ୍ତା କରିଥିଲେ। ଏହାପରେ ସେ ଜିମ୍ ଯିବା ଆରମ୍ଭ କରିଥିଲେ। ଏହାପରେ ନିୟମିତ ଏକ୍ସରସାଇଜ କରି ଏବେ ନିଜକୁ ଫିଟ୍ ରଖିବା ସହିତ ଜଣେ ମଡେଲ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।